ମହର୍ଷି ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ଇନ୍ଦ୍ର ତଥା ଅନ୍ୟ ଦେବତାମାନେ ନିଜର ଶକ୍ତି ହରାଇ ବସିଲେ। ଏହାଫଳରେ ଦାନବମାନଙ୍କ ରାଜା ବଳି ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ତିନି ଲୋକରେ ଧ୍ୱଂସ ମଚାଇଲେ। ଏହାର ସମାଧାନ ପାଇଁ ସଭିଏଁ ବିଷ୍ଣୁଙ୍କ ଶରଣ ପଶିଲେ। ନିଜର ଶକ୍ତି ଓ ବୈଭବ ଫେରି ପାଇବା ପାଇଁ ହେଲେ ସମୁଦ୍ର ମନ୍ଥନ କରି ଅମୃତପାନ କରିବାକୁ ହେବ ବୋଲି ବିଷ୍ଣୁ ପରାମର୍ଶ ଦେଲେ। ଏହି କାର୍ଯ୍ୟ ପାଇଁ ଅସୁରମାନଙ୍କର ସହାୟତା ନେବା କଥା ମଧ୍ୟ କହିଲେ। ଶେଷରେ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନ ସମୟରେ ପ୍ରଥମେ ଏକ ଭୟଙ୍କର ବିଷର ଉତ୍ପତ୍ତି ହେଲା। ତାହା ଥିଲା ହଳାହଳ ବିଷ। ଏହି ବିଷ ଦେବତା ଓ ଅସୁର ସଭିଙ୍କ ପାଇଁ ହାନିକାରକ ଥିଲା। ଏପରି ସର୍ବନାଶରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ସଭିଏଁ ହାତ ଯୋଡ଼ି ଶିବଙ୍କୁ ପ୍ରାର୍ଥନା କଲେ। ଶିବ ଏହି ସମୟରେ ଆସି ଏହି ହଳାହଳ ବିଷକୁ ପାନ କରି ନିଜ କଣ୍ଠରେ ରୋକି ରଖିଲେ, ଯାହାଫଳରେ ତାଙ୍କର କଣ୍ଠ ନୀଳ ରଙ୍ଗ ହୋଇଗଲା। ସେଥିପାଇଁ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ।
ଗପ।